ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ସକାଳୁ ଉଠିକି ଆଜି ପୁରା ଜୋରଦାର କାମ ଚାଲିଛି ଆଉ ମୁଁ ବହୁତ ଲେଟ୍ରେ ବି ଆଜି ଉଠିଛି, ପୁରା ସୁପର ଡୁପର ଲେଟ୍ ହେଇଯାଇଛି ଯାହାକୁ କୁହାଯାଏ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି, ମାନେ 8ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଏବେ ଜଷ୍ଟ ମୁଁ ଉଠିଲି। ଯେମିତି ଉଠିଲି, ମୋବାଇଲ ଦେଖିଲି ଯେତେବେଳେ ଟାଇମ୍ 8ଟା ହେଇଗଲାଣି, ତ ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ ଭାବିଲି 6ଟାରୁ ଉଠିକି କାମ କରିବି, କାହିଁକିନା ଏବେ ଟିକେ ରଜ ପର୍ବ ଚାଲିଥିଲା ନା, ତ ମୁଁ ଟିକେ ସେଥିପାଇଁ ସକାଳୁ ଉଠିକି ଜଲ୍ଦି ଟିକେ ଗାଧା ପାଧା କରିଦେଉଥିଲି ନା, ତ ସେଥିପାଇଁ ମୋତେ ବହୁତ ଜୋରେ ଥଣ୍ଡା ଧରିଯାଇଛି। କିନ୍ତୁ ରଜ ତ ଆଜି ସରିଯାଇଛି ନା, ଯେହେତୁ ଆଜି ବସୁମତୀ ସ୍ନାନ, ତ ମୁଁ ଭାବିଥିଲି କି ଆଜି ସକାଳୁ ଜଲ୍ଦି ଉଠି ଘରର ସବୁ କାମ ମୁଁ ସରେଇ ଦେଇକି ପୁରା ଆରାମସେ ବସିବି। କିନ୍ତୁ କ'ଣ ହେବ, ମୁଁ ତ ଟିକେ ଲେଟ୍ରେ ଉଠିଲି, ତ ଲେଟ୍ରେ ସେଥିପାଇଁ ସବୁ କାମ ବି ଲେଟ୍ ହେଇଗଲା। ତ ଉଠିଲି ସାଙ୍ଗେ ସାଙ୍ଗେ ମୁହଁ ଧୋଇକି ଆଗ ଝାଡ଼ୁ ଧରିକି ଘର ସାରା ଝାଡ଼ୁ ଆଗ ମାରିଦେଲି, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ତ ଘର ଝାଡ଼ୁ ମାରିଲା ଭିତରେ ସାଙ୍ଗମାନେ, ଗୋଟେ ପାଣି ପୁରେଇବା କାମଟା ବି ମୋର ଥିଲା। ହେଲେ ଆଜି କିନ୍ତୁ ପାଣି ପୁରେଇ ପାରିଲିନି ଜମାରୁ, କାହିଁକିନା ମୁଁ ଉଠିଲା ବେଳକୁ ସମସ୍ତେ ପାଣି ପୁରେଇ ନେଇଥିଲେ ଆଉ ଯାଇକି ୱାଲ୍କୁ ବନ୍ଦ କରିଦେଇଥିଲେ ଉପରେ। ତ ଜମାରୁ ବି ସକାଳୁ ପାଣି ପୁରେଇଲି। ଭାଗ୍ୟ ଭଲ ଦୁଇ ବୋତଲ ପାଣି ବଡ଼ ବଡ଼ ଥିଲାବେଳେ ଦିନ ଯାକ ଚଳିଗଲା। ଖୁସି ବାପା ଦ୍ୱିପହରେ ମାନେ ନ ଶୋଇକି ପାଣି ପୁରେଇଲେ ଆଉ ମୁଁ ଶୋଇଯାଇଥିଲି। ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ସେ ପାଣି ପୁରେଇ ନେଇଥିଲେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ସକାଳୁ ଉଠିକି ଘରର କାମ ପୁରା ଜୋରଦାରରେ ଚାଲିଛି, କାହିଁକିନା ଆଜି ହେଉଛି ବସୁମତୀ ସ୍ନାନ। ତ ଆମ ଆଡ଼େ ଅଛି ଆମର ରଜ 3 ଦିନ ପର୍ଯ୍ୟନ୍ତ ସାଙ୍ଗମାନେ ଘରେ ପୂଜା ଜମାରୁ ହୁଏନି କି ମନ୍ଦିର ବି ଯା ହୁଏନି। ତ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, 3 ଦିନ ପର୍ଯ୍ୟନ୍ତ ଠାକୁର ପୂଜା ମୁଁ କରିନଥିଲି। ତ ଆଜି ହେଉଛି ବସୁମତୀ ସ୍ନାନ, ତ ସେଥିପାଇଁ ନା ଘର ଦ୍ୱାର ପୁରା ଭଲ ଭାବରେ ପରିଷ୍କାର କରିକି ଆଉ 3 ଦିନ ଯାକର ଯେଉଁ କପଡ଼ା ପଡ଼ିଥିଲା ତାକୁ ଭଲ ଭାବରେ ସଫାସୁତୁରା କରିବି ଆଉ ପୁରା ଘରକୁ ପୁରା ଭଲ ଭାବରେ ସଫା କରିବାର ଅଛି। ଆଉ ମାନେ ଗାଁରେ ତ ଶିଳ ଆଉ ପନିକି ଫନିକି ବହୁତ ସାରା ଜିନିଷ ଅଛି ପୂଜା ପାଠ କରିବାକୁ, କିନ୍ତୁ ଏଠି ମୋର ଯେହେତୁ କିଛି ବି ନାହିଁ କି ଚୁଲି ବି ତ ନାହିଁ, ତ ସାଙ୍ଗମାନେ, ମୁଁ କେମିତି କ'ଣ ପୂଜା କରୁଛି ବସୁମତୀ ସ୍ନାନରେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଫାଷ୍ଟ ତ ଯେଉଁ ପେପର ପକେଇକି ଯେଉଁ ମୁଁ ପୂଜା କରିନା, ତ ସେଇ ପେପରଟାକୁ ଆଜି ଚେଞ୍ଜ କରିବି। ଆଉ ସେଥିପାଇଁ ଏଠି ମାନେ ଫଟୋ ଗୁଡ଼ାକୁ ସବୁ କାଢ଼ିକି ରଖିଦେଉଛି ଅଲଗା, ତାପରେ ତାକୁ ଧୁଆ ଧୁଇ କରିକି ପୁଣି ଆଉ ଥରେ ମାନେ ସଜେଇକି ରଖିବି। ତ ଏଠି ସେ ପେପରଟା ବି ବହୁତ ଦିନ ହେଇଗଲା ପକେଇଥିଲି ନା, ତ ଭାବିଲି ଆଜି ଚେଞ୍ଜ କରିଦେବି, ଯେହେତୁ ଆଜି ଭଲସେ ପୂଜା ପାଠ ଟିକେ ହେବ। ଆଜିକା ଦିନରେ ନା ଆମ ଘରେ ବହୁତ ସୁନ୍ଦର ପୂଜା ହୁଏ, ମାନେ ଶିଳ ଆଉ ପନିକି, ଟାଙ୍ଗିଆ ଏମିତି ସବୁ ଜିନିଷ ମାନେ ମୋ ବାପା ପୂଜା କରନ୍ତି ଆଉ ସେଇଟା ମୁଁ ଦେଖିଛି, ତ ସେଥିପାଇଁ ମୋର ବି କିଛି କିଛି ମନେ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଥିଲି। ତ ଆପଣମାନଙ୍କ ଆଡ଼େ ଏମିତି ଅଛି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ତ ସବୁ ଗାଁରେ ନା ରଜ ଅଲଗା ଅଲଗା ପାଳନ୍ତି, କିନ୍ତୁ ଆମ ଗାଁରେ ତ ଏମିତି ପାଳନ୍ତି। ଆପଣଙ୍କ ଗାଁ ଆଡ଼େ କେମିତି କ'ଣ ପାଳନ୍ତି, ମୋତେ ସେଇଟା ବି ସାଙ୍ଗମାନେ କମେଣ୍ଟ କରି ଜଣାଇବେ। ମୋର ଜାଣିବା ପାଇଁ ବହୁତ ଇଚ୍ଛା ଅଛି। ତ ଆପଣମାନଙ୍କୁ ତ ମୁଁ ସବୁ ଜିନିଷ ସେୟାର କଲି କି ଆମ ଗାଁରେ କେମିତି କ'ଣ ହୁଏ, କ'ଣ ନାହିଁ, ଆଉ ମୁଁ ଯାହା ବି ଯେତିକି ଜାଣିଛି ନା, ତ ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଜଣେ ମୋତେ ଦିଦି ସେଇଦିନ କମେଣ୍ଟ କରିଥିଲେ କି ପୂଜା କଲେ କିଛି ହେବନି, କିନ୍ତୁ ଦେଖନ୍ତୁ, ମୁଁ ଯେହେତୁ ଛୋଟବେଳୁ ଆମ ଗାଁରେ ବଢ଼ି ଆସିଛି, ତ ଆମ ଗାଁରେ ପୂଜା ପାଠ କିଛି ବି ହୁଏନି, ତ ମୁଁ ଏବେ କେମିତି କରିପାରିବି? ଆଉ ସେଥିପାଇଁ ମୁଁ ବି ରଜ 3 ଦିନ ଯାକ ପୂଜା କରେନି, ଯେହେତୁ ଏଇଟା ଝିଅମାନଙ୍କର ପର୍ବ ନା। ତ ଆମ ଗାଁରେ ନା 3 ଦିନ ପର୍ଯ୍ୟନ୍ତ କେହି ପୂଜା କରିବାଟା ମୁଁ ଦେଖିନି ରଜରେ, ତ ମୁଁ ବି ସେଥିପାଇଁ କରେନି। ମୋ ବାହାଘରର 4 ବର୍ଷ ପରେ ରଜ ତ 3 ବର୍ଷ ମୋର ପଡ଼ିଛି, ମୁଁ ବି କେବେ ବି ପୂଜା ପାଠ କରିନି, କାହିଁକିନା ଆମ ଗାଁରେ କୁହନ୍ତି ରଜ ପ୍ରଥମ ଦିନ ସଜ ଗାଧୁଆ କରିବା କଥା ଆଉ ବସୁମତୀ ସ୍ନାନ ଦିନ ସଜ ଗାଧୁଆ କରିକି ପୁଣି ଆଉ ଥରେ ମାନେ ଠାକୁର ପୂଜା କରିବା କଥା। ତ ସେମିତି ଆମ ଆଡ଼େ ମାନୁଛନ୍ତି। ଯେମିତି ଯୁଆଡ଼େ ସାଙ୍ଗମାନେ ଅଛନ୍ତି, ସେମିତି ତ ମାନିବା ପାଇଁ ପଡ଼ିବ। ତ ମୁଁ ବି ସାଙ୍ଗମାନେ ଦେଖିଛି, ମୋ ସାଙ୍ଗମାନଙ୍କ ଗାଁରେ ନା ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ତାଙ୍କ ଗାଁରେ କିଛି ଅଲଗା ଥାଏ, ମାନେ ତାଙ୍କର ରଜ ପୂର୍ବ ଦିନ ପାଣି ବୁହା ଥାଏ ଆଉ ଲୁଗାପଟା ସବୁ ସଫା କରିବା ଥାଏ। ଆମେ କିନ୍ତୁ ପହିଲି ରଜରେ ଆମର ସବୁ ଲୁଗାପଟା ସଫାସୁତୁରା ହେଇକି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରି ଗାଧେଇ ସାରିଲା ପରେ ଆଉ ଆମର କୌଣସି କାମ ବି କରିବାର ନାହିଁ ଝିଅମାନଙ୍କର। କିନ୍ତୁ ତାଙ୍କର ଗୋଟେ ଅଛି କି ମାନେ ରଜ ପୂର୍ବ ଦିନ ପିଠାପଣା କରିକି ରଖିକି ତାଙ୍କ ରଜ 3 ଦିନ ପର୍ଯ୍ୟନ୍ତ ଖାଆନ୍ତି। ତ ତାଙ୍କ ଆଡ଼େ ଏଇ ପର୍ବଟା ଅଛି ଆଉ ଜମାରୁ ବି ଚପଲ ଫପଲ ପିନ୍ଧିକି ଚାଲିବେନି। ଆମ ଆଡ଼େ ବି ସେଇଟା ଅଛି, ଚପଲ ଫପଲ ପିନ୍ଧିକି ଚାଲିବେନି, କିନ୍ତୁ ଆଜିକାଲି ତ କେହି ବି ମାନୁନାହାନ୍ତି, ତ ସମସ୍ତେ ଚପଲ ପିନ୍ଧୁଛନ୍ତି। କିନ୍ତୁ ମୋ ସାଙ୍ଗମାନଙ୍କ ଗାଁ ଆଡ଼େ ଆଜି ପର୍ଯ୍ୟନ୍ତ ବି ତାଙ୍କେ ମାନେ କଦଳୀ ପଟୁଆ ପିନ୍ଧିକି ଚାଲୁଛନ୍ତି। ତ ସେଇ ଜିନିଷ ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଏମିତି ମୋର 2 3 ଜଣ ସାଙ୍ଗ ଅଛି, ତାଙ୍କ ଆଡ଼େ କି ଯେଉଁଟା ବେଶୀ ମାନନ୍ତି ରଜରେ। ତ ଏବେ ତ ସବୁ ଉଠିଗଲାଣି ଆଉ ଏତେ କିଏ ମାନାମୁନି କରୁନାହାନ୍ତି। ଯେତିକି ଯାହା ସାଙ୍ଗମାନେ ଜାଣିଛି, ସେତିକି ହିଁ ପାଳନ କରେ, ଅଧିକ କିଛି ମାନେ ମୋତେ ଜଣା ବି ନାହିଁ। ଆଉ ଯେଉଁ ଜିନିଷ ମୋତେ ଜଣା ନଥିବ, ମୁଁ ମୋ ମାଆକୁ ପଚାରିକି କରେ। ତ ମୋ ମାଆକୁ ମୁଁ ଦେଖିଛି କି ଯେଦିନ ବସୁମତୀ ସ୍ନାନ ଦିନ ଆମର ଚୁଲି ପୂଜା ବି ହୁଏ, ଆଉ ଏଠି ତ ଚୁଲି ନାହିଁ, ମୋ ମାଆ ମୋତେ ସବୁବେଳେ କୁହେ ଗ୍ୟାସ୍ ପୂଜା ବି କରିବା ନିହାତି ଦରକାର। ଆଉ ସେଥିପାଇଁ ମୋ ମାଆ ମୋତେ କାଲି ରାତିରେ ଫୋନ୍ କରି କହିଥିଲା କି ଘର ଚାରିଆଡ଼େ ଝୁଣା ବୁଲେଇବୁ ଆଉ ଗ୍ୟାସ୍କୁ ବି ଭଲସେ ପୂଜା ପାଠ କରିବୁ, ସବୁ ଘରେ ଗଙ୍ଗା ପାଣି ଝିଣ୍ଟିକି ଘରେ ପୂଜା କରିବୁ ଭଲସେ ଆଉ ତୁଳସୀ ଗଛ ଧୁଆ ଧୁଇ କରିକି। କିନ୍ତୁ ସକାଳୁ ଜଷ୍ଟ ମୁଁ ଗାଧୋଇବା ପାଇଁ ଯାଇଛି ଆଉ ଦିଦିମାନେ ସବୁ ପୂଜା କରିଦେଲେ। ଏଠି ଯେଉଁ ଦିଦିମାନେ ରହୁଛନ୍ତି ନା, ଜଣେ ଯାଇକି ତୁଳସୀ ଗଛରେ ପୂଜା କରିନେଲା, ଆଉ ତ ତୁଳସୀ ଗଛକୁ ଧୋଇ ହେବନି, ତ ମୁଁ ସେମିତି ଯାଇକି ପୂଜା କରିନେଲି। ତ ମାଆକୁ ଯାଇକି ପଚାରିଲି, ମାଆ କହିଲା କିଛି ବି ହେବନି। ତ ମୋର ତ ସାଙ୍ଗମାନେ ଚୁଲି ନଥିଲା ବୋଲି ମୁଁ ଗ୍ୟାସ୍ରେ ପୂଜା କରିଦେଲି। ତ ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ, ଆପଣମାନଙ୍କ ଚୁଲି ପୂଜା କରୁଛନ୍ତି ନା ଗ୍ୟାସ୍ ପୂଜା କରୁଛନ୍ତି? ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ସହିତ ସେୟାର କଲି କି ବସୁମତୀ ସ୍ନାନରେ ମୁଁ କେମିତି କ'ଣ ପୂଜା ପାଠ କରେ, ଆଉ ଯାହା ବି ଯେମିତି କଲି ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋ ପାଖରେ ତ ଶିଳ କି ଟାଙ୍ଗିଆ ଭାଙ୍ଗିଆ କି ଲୁହା ଜିନିଷ ଏମିତି ତ କିଛି ନାହିଁ, ନହେଲେ ମୁଁ ଆପଣଙ୍କୁ ପୂଜା କରିକି ଦେଖାଇ ଦେଇଥାନ୍ତି। ମୋର ସକାଳରୁ ପୂଜା ପାଠ କାମ ସରିଲା ପରେ ମୋ ମନକୁ ପୁରା ଶାନ୍ତି ଆସିଗଲା। ତାପରେ ଏଠି ଦେଖନ୍ତୁ, ଗୋଟେ ବାସି ପିଠା ଦୁଇଟା ଥିଲା, ତ ଖୁସି ବାପାଙ୍କୁ ଗୋଟେ ଖାଇବା ପାଇଁ ଦେଲି ଆଉ ମୁଁ ଗୋଟେ ଖାଇଲି। ଆଉ ବାସି ପିଠା ଖାଇବାରେ ଯେଉଁ ମଜା ନା, ସେଇଟା ପୁରା ଅଲଗା ଥାଏ ସତରେ। କେଉଁ କେଉଁମାନଙ୍କୁ ବାସି ପିଠା ପସନ୍ଦ, ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ବାସି ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଠି ପିଠା ଗୋଟେ ଖାଇକି ପେଟକୁ ଶାନ୍ତି କରିଦେଲି। ସକାଳୁ ନା ଜମାରୁ କିଛି ବି ସାଙ୍ଗମାନେ ଖାଇନଥିଲି। ସକାଳୁ କ'ଣ, କାଲି ରାତି ପାଖରୁ ଖାଇନଥିଲି, ଯେହେତୁ କାଲି ଲାଷ୍ଟ ରଜ ଥିଲା ନା, ତ ଭାତ ଫାତ କିଛି ଖାଇନଥିଲି। ତ ଏବେ ଜଷ୍ଟ ପିଠା ଖାଇକି ପୁରା ଶାନ୍ତି ଲାଗିଲା। ପାଣି ଗ୍ଲାସଟେ ପିଇକି ମନ ପୁରା ଶାନ୍ତି କରିଦେଲି। ତାପରେ ଏବେ ଦେଖନ୍ତୁ, ଯେହେତୁ ଟାଇମ୍ ହେଇଯାଇଥିଲା 11:30, ମାନେ ମୁଁ 8ଟା ପାଖରୁ କାମରେ ଲାଗିଥିଲି, 11:30 ଟାଇମ୍ ହେଇଯାଇଥିଲା। ତିନି ବାଲ୍ଟି କପଡ଼ା ସଫାସୁତୁରା କଲାବେଳକୁ ଆଉ ମୋତେ ପୂଜା କରିବାଟା ଏକା ମାନେ ବେଶୀ ଟାଇମ୍ ଲାଗିଗଲା। ଯେହେତୁ ଆଜି ଭଲ ଭାବରେ ପୁରା ମନକୁ ଶାନ୍ତି କରିକି ପୂଜା କଲି ନା, ତ 3 ଦିନ ହେଲାଣି ପୂଜା ଜମାରୁ ଘରେ ହେଇନଥିଲା। ଜମାରୁ ଭଲ ଲାଗୁନଥିଲା ମୋତେ କି ଖୁସି ବାପାଙ୍କୁ ବି ଜମାରୁ ଭଲ ଲାଗୁନଥିଲା। ସିଏ ତ କହୁଥିଲେ କି ଆଉ ମୁଁ ପୂଜା କରିବି ଯାଉଛି। ମୁଁ କିନ୍ତୁ ତାଙ୍କୁ ମନା କରିଥିଲି। ମୁଁ କହିଲି, ନା, ରଜରେ ପୂଜା କରାଯାଏନି ଆଉ ତୁମେ କରନି। ତ ସେଥିପାଇଁ ସେ କହିଲେ, ହଉ ଠିକ୍ ଅଛି। ତ ଆଜି ମୁଁ ପୁରା ସକାଳୁ ଉଠିକି ଭାବିକି ଥିଲି କି ଆଜି ଭଲସେ ପୁରା ପୂଜା କରିବି। ମୁଁ ନା ଗୋଟେ ଦିନ ଖାଇକି ପଛେ ରହିଯିବି, ହେଲେ କିନ୍ତୁ ଠାକୁର ପୂଜା ନ କଲେ ଜମାରୁ ରହିପାରିବିନି। ଆଉ ମୋର ଏଇଟା ସବୁଠୁ ମନପସନ୍ଦ କାମ ହେଉଛି ଠାକୁର ପୂଜା କାମ କରିବାଟା। ଆଉ ମୋତେ ଠାକୁର ପୂଜା କାମ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆଜି ପୁରା ଘରଟା ବହୁତ ସୁନ୍ଦର ବାସୁ ବି ଥିଲା ସାଙ୍ଗମାନେ। ଝୁଣା ଫୁଣା ଦେଇକି ପୂଜା କରିଥିଲି ନା, ତ ବହୁତ ସୁନ୍ଦର ବାସୁଥିଲା। ସବୁ କାମ ସରିଲା ବେଳକୁ 11:30 ହେଇଯାଇଥିଲା। ଆଉ ଖୁସି ମା ବି ମୋର 10ଟା 10:30 ବେଳକୁ ଉଠିଲା। ଯାହା ହଉ, ସିଏ ଉଠିଲା ବେଳକୁ ମୋର କାମ ପୁରା ସରିଯାଇଥିଲା। ତ ଏଠି ଦେଖନ୍ତୁ, ଏବେ ଆସିକି 12ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଚାହା ଜଷ୍ଟ ବସଉଛି। ଆଉ ଖୁସି ବାପାଙ୍କୁ କହିଲେ, ତୁମେ ବାସି ପିଠା ଖାଉଥାଅ, ମୁଁ ଚାହା ବନେଇକି ଆଣେ। ତ ସିଏ କିନ୍ତୁ ମନା କଲେ। ତାଙ୍କୁ ତ ଚାହା ପସନ୍ଦ ନାହିଁ ଏତେ, ସେ କେବେ କେବେ ପିଅନ୍ତି, ନହେଲେ ସବୁବେଳେ ମୋ ଭଳିଆ ପିଅନ୍ତିନି। ତ ମୁଁ ସେପଟେ ଚାହା ଆଉ ଭାତ ବସାଇଲା ବେଳେ ଖୁସି ମା ଯେହେତୁ ଖାଇନଥିଲା ନା, ତ ତା ବାପା ତାକୁ ଏଠି ଖୁଆଇ ଦେଉଛନ୍ତି ଛତୁ। ଆଉ ମୁଁ କହିଲି, ମୁଁ ବି ଯାଉଛି ସେପଟେ ଚାହା ଆଉ ବିସ୍କୁଟ୍ ଖାଇନେବି। ତାଙ୍କୁ ବି ପଚାରିନେଲି କ'ଣ ରୋଷେଇ କରିବି, ତ ସେ କହିଲେ କି ଆଜି ସୋୟାବିନ୍ ତରକାରୀ କର। ତ ଯେହେତୁ ପନିପରିବା ଘରେ କିଛି ବି ନଥିଲା, ତ ମୁଁ ଜଲ୍ଦି ଜଲ୍ଦି ପୁରା ସୋୟାବିନ୍ ତରକାରୀ କରିଦେଲି ଆଉ ଏଠି ଡାଲି ବି କରିଦେଲି। ଆଉ ଜମାରୁ ସାଙ୍ଗମାନେ ଭିଡ଼ିଓ କରିବା ପାଇଁ ବଳ ବି ନଥିଲା ମୋର ଏତେ କାମ କରିସାରିଲା ପରେ। ଆଜିର ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବେ।